ପୁଣି ମହଙ୍ଗା ମାଡ଼ରେ ଘାଇଲା ହେଲେ ଖାଉଟି। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ଏବେ ଘରୋଇ ଗ୍ୟାସ୍ ଦର ମଧ୍ୟ ସାଧାରଣ ଖାଉଟିଙ୍କୁ କନ୍ଦାଇବାକୁ ଯାଉଛି। ତେବେ ଏହି ମହଙ୍ଗା ମାଡ଼ ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇପଡ଼ିଛନ୍ତି। ନିତ୍ୟ ବ୍ୟବହାରଯୋଗ୍ୟ ସାମଗ୍ରୀ ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି। କ୍ଷୀର, ପେଟ୍ରୋଲ, ଡିଜେଲ ଏବଂ ସିଏନଜି ପରେ ଏବେ ଦେଶରେ ଘରୋଇ ଏଲପିଜି ସିଲିଣ୍ଡରର ଦାମ ମଧ୍ୟ ବୃଦ୍ଧି ପାଇଛି। ପିଟିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗ୍ୟାସ୍ କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟରେ 29 ଟଙ୍କା ବୃଦ୍ଧି କରିଛନ୍ତି। ଏହାପରେ ଏବେ ଘରୋଇ ସିଲିଣ୍ଡରର ମୂଲ୍ୟ 942 ଟଙ୍କାରେ ପହଞ୍ଚିଛି। ଦିଲ୍ଲୀ ଏନସିଆର ଅଞ୍ଚଳରେ 14.2 କିଲୋଗ୍ରାମ ବିଶିଷ୍ଟ ଘରୋଇ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ ଏବେ 942 ଟଙ୍କା ହୋଇଛି। ସେହିପରି 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡରର ଦର 339 ଟଙ୍କା ରହିଛି। ଏହା ବ୍ୟତୀତ 19 କିଲୋଗ୍ରାମ ବିଶିଷ୍ଟ କମର୍ସିଆଲ ବା ବ୍ୟବସାୟିକ ସିଲିଣ୍ଡରର ମୂଲ୍ୟ 3113 ଟଙ୍କା 50 ପଇସାରେ ଅପରିବର୍ତ୍ତିତ ରହିଛି ଦିଲ୍ଲୀ ଏନସିଆର ଅଞ୍ଚଳରେ। ପେଟ୍ରୋଲ ଡିଜେଲ ଦର ବଢ଼ିବା ସହିତ ଘରୋଇ ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ନେଇ ମଧ୍ୟ ଅନୁମାନ କରାଯାଉଥିଲା ସେ ସମୟରେ, କାରଣ 28 ଫେବୃଆରୀରୁ ଆରମ୍ଭ ହୋଇଥିବା ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଯୋଗାଣରେ ଭାରି ସମସ୍ୟା ଦେଖାଦେଇଥିଲେ ସୁଦ୍ଧା ଘରୋଇ ଏଲପିଜି ସିଲିଣ୍ଡରରେ ଦାମ ବଢ଼ାଯାଇ ନଥିଲା। ସରକାର ମେ 1 ତାରିଖରେ କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି କରିଥିଲେ ଅବଶ୍ୟ, କିନ୍ତୁ କମର୍ସିଆଲ ସିଲିଣ୍ଡର ମୂଲ୍ୟରେ 939 ଟଙ୍କା ଏବଂ 5 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ମୂଲ୍ୟରେ 261 ଟଙ୍କା ବୃଦ୍ଧି କରାଯାଇଥିଲା ସେ ସମୟରେ। ଏହାପରେ ଜୁନ୍ 1 ତାରିଖରେ କମର୍ସିଆଲ ସିଲିଣ୍ଡର ଆଉ 42 ଟଙ୍କା ମହଙ୍ଗା ହୋଇଥିଲା। ମାର୍ଚ୍ଚରେ ଘରୋଇ ଗ୍ୟାସ୍ ସିଲିଣ୍ଡର 60 ଟଙ୍କା ବୃଦ୍ଧି ହୋଇଥିବା ବେଳେ ସାଧାରଣ ଲୋକଙ୍କୁ ଦର ବୃଦ୍ଧି ଏହା ଆଉ ଏକ ବଡ଼ ଝଟକା ଦେଇଛି। ଶନିବାର ରାତିରେ ଘରୋଇ ରନ୍ଧନ ଗ୍ୟାସ୍ ଏଲପିଜି ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଦର 7 ତାରିଖ ମଧ୍ୟରାତ୍ରିରୁ ଲାଗୁ କରାଯାଇଛି। ଗତ 3 ମାସରେ ଘରୋଇ ଏଲପିଜି କ୍ଷେତ୍ରରେ ଏହା ଦ୍ୱିତୀୟ ବାର ବୃଦ୍ଧି। ଏହା ପୂର୍ବରୁ ଗତ ମାର୍ଚ୍ଚ 7 ତାରିଖରେ ଘରୋଇ ଏଲପିଜି ଦର ସିଲିଣ୍ଡର ପିଛା 60 ଟଙ୍କା ବଢ଼ାଯାଇଥିଲା। ତେବେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ପ୍ରଭାବିତ ହେବାରେ ଲାଗିଥିବା ବେଳେ ତୈଳ କମ୍ପାନୀମାନେ ବିପୁଳ ପରିମାଣରେ କ୍ଷତି ସହୁଛନ୍ତି। ଆଉ ଏଥିରୁ ସବୁଠାରୁ ବେଶୀ କ୍ଷତି ସହୁଥିବା ଦେଶମାନଙ୍କ ମଧ୍ୟରେ ଭାରତ ପ୍ରମୁଖ ରାଷ୍ଟ୍ର, କାରଣ ଭାରତର ଅଧିକାଂଶ ତୈଳ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସେ, ଯାହାକୁ କି ଏବେ ଇରାନ ଏବଂ ଆମେରିକା ମିଳିତ ଭାବେ ବନ୍ଦ କରି ରଖିଛନ୍ତି। ଏହା ସହ ଇରାନ ବାରମ୍ବାର ମଧ୍ୟପ୍ରାଚ୍ୟରୁ ଆସୁଥିବା ତୈଳ ଟ୍ୟାଙ୍କର ଗୁଡ଼ିକ ଉପରକୁ ମିସାଇଲ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଛି, ଯେଉଁଥିରେ ଅନେକ ମାତ୍ରାରେ ଭାରତୀୟ ଜାହାଜ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି ଓ ଭାରତୀୟ ନାବିକମାନଙ୍କର ମଧ୍ୟ ମୃତାହତ ହେଉଥିବା ଖବର ସାମ୍ନାକୁ ଆସୁଛି। ତାକୁ ଦୃଷ୍ଟିରେ ରଖି ସେମାନେ ପୁଣି ଥରେ ଏଲପିଜି ଦର ବଢ଼ାଇଛନ୍ତି ବୋଲି ରିପୋର୍ଟସରେ କୁହାଯାଇଛି। କାରଣ ଏଇ ଯେଉଁ ଅସ୍ଥିରତା ଦେଖାଯାଇଛି, ଏଥିପାଇଁ ତୈଳ ଗ୍ୟାସ୍ କମ୍ପାନୀ ଗୁଡ଼ିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିମ୍ବା କହିପାରିବା ଯେ ସେମାନେ ପ୍ରତି ମାତ୍ରାଧିକ କ୍ଷତି ସହୁଛନ୍ତି। ତେଣୁକରି ସେମାନେ ପୁଣି ଥରେ ଏଲପିଜି ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯେହେତୁ ଇରାନ ଯୁଦ୍ଧ ସରିବା କିମ୍ବା ହରମୁଜ ପ୍ରଣାଳୀ ଖୋଲିବା ନେଇ ଏବେ କୌଣସି ସଂକେତ ଦେଖାଯାଉନି, କାରଣ ଯୁଦ୍ଧ ଆହୁରି ଘନେଇବାରେ ଲାଗିଛି। ବାରମ୍ବାର ଆମେରିକା ତରଫରୁ ଇରାନ ଉପରେ ଆକ୍ରମଣ କରାଯାଉଛି କିମ୍ବା ଇରାନ ପ୍ରତି ଉତ୍ତରରେ ହରମୁଜ ପ୍ରଣାଳୀରେ ଜାହାଜ ଗୁଡ଼ିକ ଉପରକୁ ଆକ୍ରମଣ କରୁଛି, କିମ୍ବା ମଧ୍ୟପ୍ରାଚ୍ୟରେ ଥିବା ଅନ୍ୟ ତୈଳ ଯୋଗାଣକାରୀ ଦେଶଗୁଡ଼ିକ ଯେପରିକି କୁଏତ ଏବଂ ବାହାରିନ ହେଉ କିମ୍ବା ୟୁଏଇ ଉପରେ ଲଗାତାର ଭାବେ ଆକ୍ରମଣ କରୁଛି ଡ୍ରୋନ୍ ଯୋଗେ କିମ୍ବା ମିସାଇଲ ଯୋଗେ। ତେଣୁ ଏପରି ସ୍ଥିତିରେ ଯେତେବେଳେ ଗୋଟେ ସଂକେତ ଦେଖାଯାଉନି ଯେ ହରମୁଜ ପ୍ରଣାଳୀ ଖୋଲିବ କିମ୍ବା ଯୁଦ୍ଧ ବନ୍ଦ ହେବ, ତେଣୁ କ'ଣ ଆଗକୁ ଏଲପିଜି ଦର ଆହୁରି ବୃଦ୍ଧି ପାଇବ କି, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ଯଦି ଏନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।